ବିଶ୍ୱରେ ଧନୀ ଓ ଗରିବ ଉଭୟ ଶ୍ରେଣୀର ଲୋକେ ବସବାସ କରନ୍ତି। ଟଙ୍କା ରୋଜଗାର ପାଇଁ ବିଭିନ୍ନ ପ୍ରକାର ବୃତ୍ତି ବି ଆପଣାନ୍ତି। ତେଣୁ ଲୋକେ ନିଜ ପସନ୍ଦ ମୁତାବକ ବୃତ୍ତିକୁ ଆପଣାଇ ଟଙ୍କା ରୋଜଗାର କରିଥାନ୍ତି। ଦେଖିବାକୁ ଗଲେ ଭିକାରୀମାନେ ଦୁଇ ପଇସା ରୋଜଗାର କରିବା ପାଇଁ ଅନେକ ପରିଶ୍ରମ କରନ୍ତି। କିନ୍ତୁ ଏ ଭିକାରୀଙ୍କ ମଧ୍ୟରୁ ଏମିତି ବି ବହୁ ଭିକାରୀ ଅଛନ୍ତି, ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ଏହି କ୍ରମରେ ବିଶ୍ୱର ସବୁଠୁ ଧନୀ ଭିକାରୀଙ୍କ ବିଷୟରେ ଆଜି ଆସନ୍ତୁ ଆମେ ଜାଣିବା। ବିଶ୍ୱର ଧନୀ ଭିକାରୀ ତାଲିକାରେ ମୁମ୍ବାଇରେ ବସବାସ କରୁଥିବା ଭାରତ ଜୈନଙ୍କ ନାମ ରହିଛି। ସେ ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନସରେ ଭିକ୍ଷାବୃତ୍ତି କରିଥାନ୍ତି। ଭିକ୍ଷାବୃତ୍ତି କରି ସେ ମୁମ୍ବାଇରେ 1.4 କୋଟି ଟଙ୍କା ମୂଲ୍ୟ ବିଶିଷ୍ଟ ଦୁଇଟି କୋଠା ତାଙ୍କ ନାଁରେ କରିସାରିଛନ୍ତି। ଭାରତ ଜୈନ ମାସକୁ ଭିକ୍ଷାବୃତ୍ତି କରି ପାଖାପାଖି 70,000 ଟଙ୍କା ରୋଜଗାର କରନ୍ତି। ଦୁଇଟି କୋଠା ବ୍ୟତୀତ ତାଙ୍କର ଦୁଇଟି ଜୁସ୍ ଦୋକାନ ରହିଛି, ଯେଉଁଠାରୁ ତାଙ୍କୁ ମାସିକ 30,000 ଟଙ୍କା ଲାଭ ମିଳିଥାଏ। ଭିକ ମାଗି ଭରତ ଜୈନ ଦିନକୁ 2000ରୁ 25,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଦିଅନ୍ତି। ସେ ବିବାହିତ, ତାଙ୍କର ଦୁଇ ଜଣ ପୁଅ ଅଛନ୍ତି। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ପାଠପଢ଼ା ଛାଡ଼ି ପିଲାଟି ଦିନରୁ ଭିକ ମାଗିବା ଆରମ୍ଭ କରିଦେଇଥିଲେ। ଭାରତ ମୁମ୍ବାଇରେ 1BHK ଡୁପ୍ଲେକ୍ସରେ ବସବାସ କରନ୍ତି। ତାଙ୍କ ପରିବାର ସଦସ୍ୟ ତାଙ୍କୁ ଭିକ ମାଗିବାକୁ ବାରଣ କରୁଥିଲେ ସୁଦ୍ଧା ସେ କହନ୍ତି, ଯେଉଁ ବୃତ୍ତି ମୋତେ ଆଜି ଏଭଳି ସ୍ଥାନରେ ଛିଡ଼ା କରିଛି, ମୁଁ ତାକୁ ଛାଡ଼ିପାରିବି ନାହିଁ।